ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ପଟାୟତ ଲଜିକ୍ ଚ୍ୟାନେଲରେ। ମୁଁ ପିକେ ପଟାୟତ। ଆପଣଙ୍କର ଲଜିକ୍ର 100% କ୍ଲିୟର ସହିତ ପୁରା ଆପଣଙ୍କର ଏକ୍ସପ୍ଲାନେସନ୍ ଏଠି ପାଇବେ। ପୁରା ଭିଡ଼ିଓ ଏଠି ପୁରା ସିରିଜ ଅନୁଯାୟୀ ଚାଲିଛି। ସିଲୋଜିଜମ୍ ଯେଉଁ ପଢ଼ା ହେଇଛି ଆପଣଙ୍କର ଯେଉଁ ତ୍ରିପଦ ଚୁକ୍ତି, ତାର ଆଜି ନ୍ୟାୟ ସଂସ୍ଥାନ ଚାଲିଛି, ଯେଉଁଟାକି ତୃତୀୟ ସଂସ୍ଥାନ ବୈଧ ନ୍ୟାୟ ରୂପେ ଆଜି ନିର୍ଣ୍ଣୟ କରିବା। ଆଉ ଯେଉଁ ଆଠଟି ଆପଣ ଥିଲା, ସେ ଆଠଟିକୁ ଆଜି ଭ୍ୟାଲିଡ୍ କାଢ଼ିବା, ଯେଉଁଟାକି ଛଅଟି ଭ୍ୟାଲିଡ୍ ଆପଣ ଆସିବ। ଯେଉଁ କମ୍ବିନେସନ୍ ଆପଣ ତ୍ରିପଦ ଚୁକ୍ତିର ଯେଉଁ ହେତୁବଚନ ମାନଙ୍କୁ ଆପଣ ନେଇ କମ୍ବିନେସନ୍ କରିବା, କନକ୍ଲୁଜନ ଡିରାଇଭ୍ କରିବା, ସେଠି ସେଗୁଡ଼ାକୁ ଆପଣ ଏଠି ଏକ୍ସପ୍ଲାନେସନ୍ କରାବ। ତୃତୀୟ ସଂସ୍ଥାନ ଆଜି ଆଲୋଚନା କରିବା। ତ ଏତିକି କହିବା, ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ, ବୁଝି ସାରିଲା ପରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ବେଶୀ ଅଧିକ ଭିଡ଼ିଓ ଜାଣିବା ପାଇଁ ହେଲେ ବା ଅଧିକ ଏକ୍ସପ୍ଲାନେସନ୍ ଜାଣିବା ପାଇଁ ହେଲେ। ଆଉ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ କରିପାରିବେ। ଆମେ ଚାଲନ୍ତୁ ଯିବା ତୃତୀୟ ସଂସ୍ଥାନ, ଯେଉଁ ସର୍ଟକଟ୍ ନୋଟ୍ ଏକ୍ସପ୍ଲାନେସନ୍, ତାକୁ ଆମେ ଆଲୋଚନା କରିବା। ତାପରେ ସେଟାକୁ କମ୍ ସମୟ ଭିତରେ ବୁଝିବା। ଚାଲନ୍ତୁ, ପ୍ରଥମେ ଆମେ ସେଇ ନୋଟ୍କୁ ଯିବା। ଦେଖନ୍ତୁ, ଇଏ ସେଇ ନୋଟ୍ରେ ଆପଣ ଦେଖନ୍ତୁ, ଇଏ ତୃତୀୟ ସଂସ୍ଥାନ ଚିତ୍ର। ଆପଣ ଜାଣିଛନ୍ତି ଉଲ୍ଟା ସି, ଯୋଉଟାକି ରହୁଛି ଆପଣଙ୍କର ମଧ୍ୟପଦ। ଏଇ ଦୁଇଟା ଆପଣଙ୍କର ପ୍ରଥମେ ମଧ୍ୟପଦ ଷ୍ଟାର୍ଟ ହେବ, ଯେଉଁ ମଧ୍ୟପଦ ଭିତରେ କମ୍ବିନେସନ ରହିବ। ଏଇଭଳି ଚିତ୍ର ଆପଣ ସି, ଯୋଉଟାକି ଆକ୍ଚୁଆଲି ନର୍ମାଲ ସି, ଆପଣଙ୍କ ଯେଉଁ ସି ଲେଖୁଛନ୍ତି, ସି ଉଲ୍ଟା ସି ଆପଣ ସରିছে। ଏବେ ତୃତୀୟ ସଂସ୍ଥାନ ଚିତ୍ର, ତୃତୀୟ ସଂସ୍ଥାନ ଇଏ ରହୁଛି ଆପଣଙ୍କ ଚିତ୍ର। ଏହି ଚିତ୍ର ଅନୁଯାୟୀ ଆପଣଙ୍କର ସଜେଇବେ ଆପଣ ତର୍କବଚନ, ତାପରେ ଆପଣ କମ୍ବିନେସନ କରିବେ। ଆଉ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ଆପଣ କହିଦେଉଛି, ପ୍ରତ୍ୟେକ ଫିଗର ଷ୍ଟାର୍ଟ କରିବା ପୂର୍ବରୁ ଆପଣ କହିସାରିଛି, ଯୋଉଟା ବ୍ୟାପ୍ତ ଶବ୍ଦଟା ବହୁତ ଇମ୍ପୋର୍ଟାଣ୍ଟ। ଆ ବାକ୍ୟ ଏଟା, ଏ ବାକ୍ୟ, ଇ ବାକ୍ୟ, ଓ ବାକ୍ୟ। ଏଟା ଓଡ଼ିଆରେ ଅଛି, ଇଂଲିଶରେ ମଧ୍ୟ ଏଇଭଳି ଅଛି ଆପଣଙ୍କର। ତ ଆପଣ ବ୍ୟାପ୍ତ ନିହାତି ଜାଣିବା ଦରକାର। ଆ ବାକ୍ୟରେ ମନେ ରଖନ୍ତୁ ଆପଣ ସବଜେକ୍ଟ ବ୍ୟାପ୍ତ, ପ୍ରେଡିକେଟ୍ ଅବ୍ୟାପ୍ତ ଆପଣଙ୍କର। ଏ ବାକ୍ୟରେ ଆପଣ ବୋଥ ସବଜେକ୍ଟ ଏବଂ ପ୍ରେଡିକେଟ୍ ବ୍ୟାପ୍ତ। ଇ ବାକ୍ୟରେ ଆପଣଙ୍କର କୌଣସି ବ୍ୟାପ୍ତ ନୁହେଁ ଏବଂ ଅ ବାକ୍ୟରେ ଆପଣଙ୍କର ରହିଲା ଆପଣଙ୍କର ପ୍ରେଡିକେଟ୍ ବ୍ୟାପ୍ତ। ଏତିକ ଜିନିଷ ଆପଣ ସବୁବେଳେ ମନେ ରଖିବେ। ଯେତିକ ଜିନିଷ ଆପଣ ପଢୁଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ଏତିକ ଆପ୍ଲାଏ କରିବେ, ସବୁଆଡ଼େ ଆପଣ ଆପ୍ଲାଏ ହେବ ଏବଂ ଟେଷ୍ଟ କରିବେ ଆପଣଙ୍କର ଏଇ ଜିନିଷ ୱାର୍କିଂ କରୁଛି କି ନାହିଁ। ଆମେ ଯିବା ପ୍ରଥମେ ଆ ଆକୁ ଯିବା ଆମେ। ଚାଲନ୍ତୁ ଆ ଆ ଏକ୍ସପ୍ଲେନ୍ କରିବା। ଆ ଆ କମ୍ବିନେସନ ଆପଣଙ୍କ ତର୍କବଚନ ବା ହେତୁବଚନ ଆପଣ କନକ୍ଲୁଜନ ଡିରାଇଭ୍ ହେବ, ଯୋଉଟାକି ଇ ତର୍କବଚନ। ଏଇଟା କିଭଳି ଦେଖନ୍ତୁ, ଆ ତର୍କବଚନ ଆପଣ ସମସ୍ତ ମ ପ ଅଟେ। ଆପଣ ନେକ୍ସଟ ଆ ତର୍କବଚନ ସମସ୍ତ ମ ଅ ଅଟେ। ଯେହେତୁ ମେ ଏଇଟା ଦେଖନ୍ତୁ ଆପଣ କିଭଳି ଆପଣଙ୍କର ସଂସ୍ଥାନ ହେଇଛି। ଏଇ ରହିଲା ଆପଣଙ୍କର ଗୋଟେ ତର୍କବଚନ, ଏ ସେକେଣ୍ଡ ଗୋଟେ ତର୍କବଚନ। ଯେହେତୁ ମଧ୍ୟପଦ କମ୍ବିନେସନ କରାଯାଇଛି, ଏଇଟା ଦେଖନ୍ତୁ ସି ଭଳି ହେଇଗଲା ଆପଣଙ୍କର। ତ ଏଇଟା ହେଉଛି ଆପଣଙ୍କର ତର୍କବଚନର ଯେଉଁ ସଂସ୍ଥାନର ଆପଣଙ୍କର ଚିତ୍ର, ତୃତୀୟ ସଂସ୍ଥାନ ଚିତ୍ର। ତେଣୁ ମୁଁ କହିଲି ଏଇଟା ଆପଣ ଇ ତର୍କବଚନ ଆପଣ ଦେଖିବା, ଆପଣ ବ୍ୟାପ୍ତ ରୁଲଟା ଆଗେ ଟେଷ୍ଟ କରିବା। ଯେଉଁ ଆପଣ ରୋଲ ନମ୍ବର 3 କ'ଣ ଥିଲା ଯେ ମଧ୍ୟପଦ ଥରେ ବ୍ୟାପ୍ତ ହେବା ଦରକାର। ଯେହେତୁ ଏଠି ଆ ତର୍କବଚନ ଆପଣ ସବଜେକ୍ଟର ମଧ୍ୟପଦ ଅଛି, ଏଠି ବି ମଧ୍ୟପଦ ଅଛି, ତେଣୁ ଏଠି ଥରେ ଆପଣ ବ୍ୟାପ୍ତ ହେବା କଥା ହୋଇଗଲା। ଏଟା ଦୁଇଥର ହେଲେ କିଛି ସୁବିଧା ନାହିଁ, ତେଣୁ ଥରେ ଏଠି ହେଇଛି, ତେଣୁ ଏଇଟା ଓକେ ଅଛି। ରୋଲ ନମ୍ବର 3 ୱାର୍କିଂ କରୁଛୁ। ତାପରେ ଆମେ ଟେଷ୍ଟ କରିବା ଯୋଉଟାକି ଅବ୍ୟାପ୍ତ ରୁଲ କିଛି ଭାୟୋଲେଟ୍ କରୁଛି। ଦେଖନ୍ତୁ, ଯେହେତୁ ଏଟା ଇ ତର୍କ କିଛି ଆମେ ନେଇଛୁ, ଯେହେତୁ ଆରୁ ଆ ଯଦି ଆପଣ ନେଇଥାନ୍ତେ, ଏଠି କିଛି ଇନଭାଲିଡ। ଆଗେ ଇଟାକୁ ମୁଁ ଟେଷ୍ଟ କରି ତାପରେ ଆଟାକୁ ଟେଷ୍ଟ କରିବି। ଦେଖନ୍ତୁ, ଇ ତର୍କ ଯଦି ଯେହେତୁ ନେଇଛୁ ଆମେ, ଇ ତର୍କ କୌଣସି ବ୍ୟାପ୍ତ ନୁହେଁ। ଯେହେତୁ ଏଠି ବ୍ୟାପ୍ତ, ଦେଖନ୍ତୁ ଏଠି ଯେହେତୁ ଏ ସାଧ୍ୟପଦ ଅଛି, ଦେଖନ୍ତୁ ଏଠି ଟେଷ୍ଟ କରି ଏଠି ସାଧ୍ୟପଦ ବ୍ୟାପ୍ତ ନାହିଁ, ଏଟା ବି ଓକେ ଅଛି। ରୋଲ ନମ୍ବର 4 ଓକେ ଅଛି। ଏଠି ଯେହେତୁ ପକ୍ଷପଦ, ପକ୍ଷପଦକୁ ଆମେ ଟେଷ୍ଟ କରିବା, ଏଠି ବି ସେ ଅବ୍ୟାପ୍ତ ଅଛି। ତେଣୁ ଏଇ ଦୁଇଟା ବି ଆପଣ ୱାର୍କିଂ ଅଛି। ତେଣୁ ଏଇ ବାକ୍ୟଟି କରେକ୍ଟ ବୋଲି ଆମେ ଏଠି ଜାଣିଲେ। ଯଦି ଆମେ ଯେହେତୁ ଏଠି ଆ ତର୍କ ବାକ୍ୟ ଅଛି, ଆରୁ ଆମେ ଆ ନେଇଥାନ୍ତୁ, ତାହେଲେ ଏଠି କ'ଣ ଅସୁବିଧା ହେଇଥାନ୍ତା? ଦେଖନ୍ତୁ, ଆ ତର୍କ ଯଦି ଆମେ ନେବୁ, ତାହେଲେ ଏଠି ଆପଣଙ୍କ ଯେହେତୁ ଏଠି ଆପଣଙ୍କର ଏଠି ପକ୍ଷପଦ ଅଛି, ଅ ତର୍କ ବାକ୍ୟ, ଓ ଯୋଉ ପଦଟା, ସେଇ ପଦଟା ଦେଖନ୍ତୁ ଏଠି ବ୍ୟାପ୍ତ ହେଇଯାଇଛି ଯେହେତୁ ଆ ତର୍କ ବାକ୍ୟ, କିନ୍ତୁ ଏଠାରେ ଏଠି ଅବ୍ୟାପ୍ତ ଅଛି। ଏଠି ଆଉ ରୁଲ ୱାର୍କିଂ କରୁନି, ତେଣୁ ଆ ତର୍କ ବାକ୍ୟ ଏଠି ହେଇପାରିବ ନାହିଁ, କେବଳ ଇ ତର୍କ ବାକ୍ୟ ହେବ। ତେଣୁ ଇ ତର୍କ ବାକ୍ୟ ଏଠି ଡିରାଇଭ୍ ହେଇପାରିଲା। ଇଏ ହେଉଛି ଆପଣଙ୍କର ଆ ତର୍କ ବାକ୍ୟର କନକ୍ଲୁଜନ। ତେଣୁ ଏଇ ଯୋଉ କନକ୍ଲୁଜନ ପାଇଲେ, ତାକୁ ଯେଉଁ ଲଜିସିଆନ ନାମ ଦେଇଛନ୍ତି ଡାରାପ୍ଟି। ମନେ ଡାରାପ୍ଟି, ଇଂଲିଶରେ ଆପଣ ଲେଖା ହେଇଛି, ଓଡ଼ିଆ ବି ଲେଖା ହେଇଛି ଡାରାପ୍ଟି। ତ ଡାରାପ୍ଟି ଏ, ଏଟା ପ୍ରଥମ ତର୍କ ବଚନ, ଦ୍ୱିତୀୟ ତର୍କ ବଚନ ଏ, ଏଟା I last ତର୍କ ବଚନ। ଡାରାପ୍ଟି ଆପଣ ନାମ ମନେ ରଖନ୍ତୁ। ନେକ୍ସଟ ଯିବା ଆ ଏ କୁ। ଆ ଏ ରେ ଦେଖନ୍ତୁ ଆପଣଙ୍କର ଆ ତର୍କ ବଚନ ସମସ୍ତ ମ ପ ଅଟେ, ଏ ତର୍କ ବଚନ କୌଣସି ମ ଅ ନୁହେଁ। ଏଠି ଆପଣ ଏଠାରେ ଆପଣ କୌଣସି କନକ୍ଲୁଜନ ଡିରାଇଭ୍ ହେବନି। ଯଦି ଆପଣ ଚାହୁଁଛନ୍ତି, ଦେଖନ୍ତୁ ଡିରାଇଭ୍ କରିଲେ କ'ଣ ଫଲ୍ସ ହେବ ଦେଖନ୍ତୁ, ବା କୌଣସି ଭାଇଲେଟ୍ କ'ଣ ହେବ ଦେଖନ୍ତୁ। ଆପଣ ଯେହେତୁ ଏଠି ନଞ୍ଜର୍ଥକ ତର୍କ ବାକ୍ୟ ଅଛି, ତେଣୁ ଆପଣ ରୋଲ ନମ୍ବର 6 କ'ଣ ନଞ୍ଜର୍ଥକ ଗୋଟେ ଥିଲା, ଆପଣ କ'ଣ କହୁଛନ୍ତି ନଞ୍ଜର୍ଥକ, ଅର୍ଥାତ୍ ଏ ତର୍କ ବାକ୍ୟ ଯଦି ଆପଣ ପାଇଲେ, ଏ ତର୍କ ବାକ୍ୟ ନା ଆପଣ ବହୁତ ଆପଣଙ୍କର ବ୍ୟାପ୍ତ। ଯେହେତୁ ଏଠି ଆପଣଙ୍କର ସାଧ୍ୟପଦ ବ୍ୟାପ୍ତ ଅଛି, କିନ୍ତୁ ଏଇ ସାଧ୍ୟପଦକୁ ଆମେ ଚେକ୍ କରିବା। ଯେହେତୁ ଏଠି ସାଧ୍ୟପଦ ଆପଣ ସାଧ୍ୟ ଭାବର ଏଠି ଅବ୍ୟାପ୍ତ ଅଛି, ତେଣୁ ଏଠି ରୁଲ୍ ଭାଇଲେଟ୍ ହେଲା। ରୋଲ ନମ୍ବର 4 ଆପଣଙ୍କର ଭାଇଲେଟ୍ କଲା, ତେଣୁ ଏଠି ଆପଣଙ୍କର କୌଣସି କନକ୍ଲୁଜନ ଡିରାଇଭ୍ ହେବନି, ଏଟା ଆପଣଙ୍କର ବାଦ କରାହେଲା। ତେଣୁ ଆ ଆ ତର୍କ କୌଣସି କନକ୍ଲୁଜନ ଡିରାଇଭ୍ ହେବନି। ତାପରେ ଯିବା ଆ ଇ। ଆ ଇରେ ସେମିତିକା ଦେଖନ୍ତୁ, ଆ ବାକ୍ୟରେ ସମସ୍ତ ମ ପ ଅଟେ, ଇ ବାକ୍ୟରେ କେତେକ ମ ଅ ଅଟେ। ଆମେ ଚେକ୍ କରିବା ବର୍ତ୍ତମାନ, ଯେହେତୁ ଏଠି ଆପଣଙ୍କ ଦେଖନ୍ତୁ କେତେକ ଅଛି, ତେଣୁ କତେକ ଅନୁଯାୟୀ ଆପଣଙ୍କ ରୋଲ ନମ୍ବର 9 ଅନୁଯାୟୀ କେତେକ ନିଶ୍ଚିତ ହେବ।
ବା ବିଶେଷ ବାକ୍ୟ ହେବ। ଏବଂ ସେଇଭଳିଆ ଯେହେତୁ ଏଠି ସଦର୍ଥକ ଆପଣଙ୍କ ଦୁଇଟା ଯାକ ବାକ୍ୟ ଅଛି, ତେଣୁ କନକ୍ଲୁଜନ ରୁଲ ନମ୍ବର ଆପଣ 7 ଅନୁଯାୟୀ ଏଇଟା ମଧ୍ୟ ସଦର୍ଥକ ହେବ। ସଦର୍ଥକ ବିଶେଷ ସେଇଟା ହେଉଛି ଇ ତର୍କ ବାକ୍ୟ। ଇ ତର୍କ ବାକ୍ୟ ଦେଖନ୍ତୁ, ଆପଣଙ୍କର କୌଣସି ବ୍ୟାପ୍ତ ନୁହେଁ, ସବଜେକ୍ଟ ପ୍ରେଡିକେଟ୍ ଅବ୍ୟାପ୍ତ। କିନ୍ତୁ ଆପଣଙ୍କର ଏଠି ବି ଦେଖିବା, ସେଟା ଅବ୍ୟାପ୍ତ ଅଛି। ଯଦି ଅବ୍ୟାପ୍ତ ଥିବ, ତାହେଲେ ଆପଣ ଏଠି ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଇଟା ସାଧ୍ୟ ପଦ। ସାଧ୍ୟ ପଦକୁ ଆମେ ଚେକ୍ କରିବା। ଏଠି ଦେଖନ୍ତୁ, ଆପଣଙ୍କର ଅବ୍ୟାପ୍ତ ଅଛି, କିଛି ଅସୁବିଧା ନାହିଁ। ଏଟା ରୁଲ ନମ୍ବର ଠିକ୍ 4 କାମ କରୁଛି। ପୁଣି ପକ୍ଷ ପଦକୁ ଆମେ ଚେକ୍ କରିବା, ଏଠି ମଧ୍ୟ ଅବ୍ୟାପ୍ତ ଅଛି, ଇ ତର୍କ ଅଛି। ତେଣୁ ଏଇ ଦୁଇଟା ଯଦି ଅବ୍ୟାପ୍ତ ଅଛି, ତେଣୁ ରୁଲ ନମ୍ବର 4 ବି ଠିକ୍ ଅଛି। ରୁଲ ନମ୍ବର 3 ମଧ୍ୟପଦ ଥରେ ବ୍ୟାପ୍ତ ହେଇଛି। ଦେଖନ୍ତୁ, ଏଠି ଯେହେତୁ ଏଠି ଆ ତର୍କ ବାକ୍ୟ ଏସବୁ ରୁଲ ଫଲୋ କରୁଛି ଏବଂ ଇଏ ୱାର୍କିଂ କରୁଛି, ତେଣୁ ଏଇଠୁ ଆପଣ କନକ୍ଲୁଜନ ଡିରାଇଭ୍ ହେଇଛି। ତେଣୁ ଏହାକୁ ମଧ୍ୟ ଆପଣ ନାମ ଦିଆହେଇଛି, ସେଟା କୁହାହେଉଛି ଡାଟିସି। ମନେ ରଖନ୍ତୁ, ଡି ଏଇଟା ଏ I I, ଏଇଟା ହେଉଛି ଡାଟିସି। ଆପଣଙ୍କର ଏଥିରୁ କନକ୍ଲୁଜନ ଡିରାଇଭ୍ ହେଇଛି। ଏଇଟା ହେଉଛି ଆ ଇ ର। ତାପରେ ଯିବା ଆପଣ ଆ ଓ କୁ। ଆ ଓ ରେ ଦେଖନ୍ତୁ, ଆପଣଙ୍କର ଆ ହେଉଛି ସମସ୍ତ ମ ପ ଅଟେ ଏବଂ ଓ ବାକ୍ୟ ହେଉଛି କେତକ ମ ଅ ଅଟେ, ଓ ସରି, କେତକ ମ ଅ ନୁହେଁ। ତେଣୁ ଏଠି ଆପଣଙ୍କ ଦେଖନ୍ତୁ, ଯେହେତୁ ନଞ୍ଜର୍ଥକ ତର୍କ ବାକ୍ୟ, ରୁଲ ନମ୍ବର 6 ଅନୁଯାୟୀ ଆପଣଙ୍କର ନଞ୍ଜର୍ଥକ ତର୍କ ବଚନ ହେବ ଏବଂ ନଞ୍ଜର୍ଥକ ତର୍କ ବଚନ ଭିତରେ ଅତର୍କ ବଚନ ଆପଣ ଯଦି କନକ୍ଲୁଜନ ନେଉଛନ୍ତି, ଏଠି କନକ୍ଲୁଜନ କୌଣସି ଡିରାଇଭ୍ ହେବନି। ଯଦି ନେଉଛନ୍ତି ଆପଣ କ'ଣ ହେବ? ଆପଣଙ୍କ ଯେହେତୁ ଅତର୍କ ବଚନ, ଏଠି ଆପଣଙ୍କର ପ୍ରେଡିକେଟ୍ ବ୍ୟାପ୍ତ ହେଇଯିବ। ଏଇ ପ୍ରେଡିକେଟ୍ ଯେହେତୁ ବ୍ୟାପ୍ତ ଅଛି ଆପଣଙ୍କର, ଏଇଟାକୁ ଆମେ ସାଧ୍ୟ ଭାବରେ ଚେକ୍ କରିବା। ଏଠି କିନ୍ତୁ ଆପଣଙ୍କର ଅବ୍ୟାପ୍ତ ଅଛି। ରୁଲ ନମ୍ବର 4 ଏଠି ଭାଇଲେଟ୍ ହେଉଛି। ତେଣୁ ଆ ଓରୁ କୌଣସି କନକ୍ଲୁଜନ ଡିରାଇଭ୍ ହେଇପାରିବନି। ଏଟାକୁ ଆପଣଙ୍କର ଇନଭ୍ୟାଲିଡ୍ ଯିବ। ତେଣୁ ଏଟାକୁ ବାଦ କରିବା ଆପଣଙ୍କର। ନେକ୍ସଟ ଆମେ ଯିବା ଏ ଆକୁ। ଏର ଆପଣ ଏକ୍ଜାମ୍ପଲ ଜାଣିଛନ୍ତି, ଯେଉଁଟା ରହୁଛି ଆପଣଙ୍କର ଏ ରହୁଛି କୌଣସି ମ ପ ନୁହେଁ, ଆ ତର୍କ ସମସ୍ତ ମ ଅ ଅଟେ ଏବଂ ଏହାର କନକ୍ଲୁଜନ ହେଉଛି କେତକ ଅ ପ ନୁହେଁ। ଏଠି ଆମେ ଚେକ୍ କରିବା, ଆପଣ ଯେହେତୁ ନଞ୍ଜର୍ଥକ ତର୍କ ବାକ୍ୟ ଅଛି, ରୁଲ ନମ୍ବର 6 ଅନୁଯାୟୀ ନଞ୍ଜର୍ଥକ ରହିଲା ଏବଂ ଏଠି ଆପଣଙ୍କ ନଞ୍ଜର୍ଥକ ରହିଲା ପରେ ଆପଣ ଦେଖନ୍ତୁ, ଅତର୍କ ଏଠି ନେଲେ। ଯଦି ଅତର୍କ ନେଉଛନ୍ତି, ଏଠି ଭ୍ୟାଲିଡ୍ ବୋଲି ଆପଣ ଟେଷ୍ଟ କରିବେ। ଦେଖିବା ଆପଣଙ୍କର ଯେଉଁ ମଧ୍ୟପଦ ଥରେ ବ୍ୟାପ୍ତ ହେଇଛି ନା ହେଇଛି। ଏଠି ରୁଲ ନମ୍ବର ଦେଖନ୍ତୁ, ଏ ତର୍କ ବାକ୍ୟ ଦୁଇଟା ଯାକ ବ୍ୟାପ୍ତ, ରୁଲ ନମ୍ବର 3 ଠିକ୍ ଅଛି। ବର୍ତ୍ତମାନ ଏଇଟା ଦେଖିବା, ଆପଣଙ୍କର କେତେକ ଯେହେତୁ ଅତର୍କ ଅଛି, ଏଠି ଆପଣଙ୍କର ପ୍ରେଡିକେଟ୍ ବ୍ୟାପ୍ତ, ତେଣୁ ଏଇ ପ୍ରେଡିକେଟଟା ଏଠି ମଧ୍ୟ ବ୍ୟାପ୍ତ ଅଛି। ତେଣୁ ରୁଲ ନମ୍ବର 4 ମଧ୍ୟ ୱାର୍କିଂ କରୁଛୁ। ଏଠି ଆପଣଙ୍କର ସବୁ କିଛି ୱାର୍କିଂ ଠିକ୍ ଠାକ୍ ରୁଲ ଫଲୋ କରୁଛି। ତେଣୁ ଏଥିରେ ଆପଣ କନକ୍ଲୁଜନ ଡିରାଇଭ୍ କରିପାରିବେ ଏବଂ ସେ ଡିରାଇଭ୍ ହେଲା ପରେ, ଯେଉଁ କନକ୍ଲୁଜନ ଡିରାଇଭ୍ ହେଲା ପରେ ଆପଣଙ୍କ ଯେଉଁ ଗୋଟେ ବାକ୍ୟ ପାଇବେ ଇଂଲିଶ, ତା ନାଁ ହେଉଛି ଫେଲାପ୍ଟନ। ମନେ ରଖନ୍ତୁ, ଫେଲାପ୍ଟନ। ଏଇଟା ହେଉଛି ତାର ଇଂଲିଶ ନାମ ଫେଲାପ୍ଟନ। ଇ, ଏଇଟା ଏ, ଏଇଟା ଓ। ଏଇ ଯେଉଁ ବାକ୍ୟ ଗୁଡ଼ା ମୁଁ କହୁଛି, ସେଗୁଡ଼ା ହେଉଛି ଆପଣଙ୍କର ଆକ୍ଚୁଆଲି ଆପଣଙ୍କର ତର୍କ ବଚନ, ଏଇ ଭାୱେଲ ଗୁଡ଼ା। ନେକ୍ସଟ ଆମେ ଯିବା ଆଉ ଗୋଟେ ଏ ଇ ତର୍କ ବଚନ। ଏଠି ମଧ୍ୟ କନକ୍ଲୁଜନ ଡିରାଇଭ୍ ହେବ ଆପଣଙ୍କର। ଯେହେତୁ ଏ ତର୍କ ବଚନ ହେଉଛି କୌଣସି ମ ପ ନୁହେଁ, ଇ ତର୍କ ବଚନ ହେଉଛି କେତକ ମ ଅ ଅଟେ ଏବଂ ଅତର୍କ ବଚନ ଯେହେତୁ କନକ୍ଲୁଜନ ଡିରାଇଭ୍ ଅଛି, ଆପଣ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ସେଇଭଳି ରୁଲ ନମ୍ବର 9 ଅନୁଯାୟୀ ଯେହେତୁ କେତକ ଅଛି ବା ବିଶେଷ ଅଛି, ତେଣୁ ରୁଲ ନମ୍ବର 9 ବିଶେଷ ଆସିବ ଏବଂ ନଜର୍ଥକ ଅଛି। ତେଣୁ ଏଠି କନକ୍ଲୁଜନ ଆପଣଙ୍କ ନଜର୍ଥକ ହେବ 6 ରୁଲ ନମ୍ବର ଅନୁଯାୟୀ। ତେଣୁ ନଜର୍ଥକ ବିଶେଷ ହେଉଛି ଅତର୍କ ବଚନ। ତେଣୁ ଏଇ ଅତର୍କ ବଚନ ଆପଣଙ୍କର ଯେହେତୁ କେତକ ଅ ପ ନୁହେଁ, ଏଇଟା ଆପଣଙ୍କର ହେଇଗଲା। ତେଣୁ ଏଠି ଆପଣଙ୍କ ଦେଖନ୍ତୁ, ଆମେ ଦେଖିବା ପ୍ରଥମ ରୁଲ ହେଉଛି ଆପଣଙ୍କର ଯେ ମଧ୍ୟପଦ ବ୍ୟାପ୍ତ ଅଛି ନାହିଁ। ମଧ୍ୟପଦ ଦେଖନ୍ତୁ, ଏଠି ଆପଣ ଥରେ ବ୍ୟାପ୍ତ ଅଛି ଏ ତର୍କ ବାକ୍ୟ ରୁଲ ନମ୍ବର 3 ଅନୁଯାୟୀ ଏଟା ୱାର୍କିଂ କଲା। ନେକ୍ସଟ ଆପଣ ଦେଖିବା, ଯେହେତୁ ଆପଣଙ୍କର ସିଦ୍ଧାନ୍ତରେ ପ୍ରାପ୍ତ ଅଛି, ଯୋଉଟାକି ପ ତର୍କ, ଏଇଟା ହେଉଛି ଆପଣଙ୍କର ପ୍ରେଡିକେଟ୍। ଏଇ ପ୍ରେଡିକେଟ୍ ଏଠି ମଧ୍ୟ ବ୍ୟାପ୍ତ ଅଛି। ତେଣୁ ରୁଲ ନମ୍ବର 4 ବି ୱାର୍କିଂ କରୁଛି। ତେଣୁ ବ୍ୟାପ୍ତ ରୁଲ ଏଠି ଫଲୋ କରୁଛି, କିଛି ଅସୁବିଧା ନାହିଁ। ତେଣୁ ଏଠି ଆପଣ କନକ୍ଲୁଜନ ଡିରାଇଭ୍ ହେଉଛନ୍ତି। ତେଣୁ ଏହାର ନାମ ଦିଆଯାଇଛି ଫେରିସନ୍। ଫେରିସନ୍ ଦେଖନ୍ତୁ, ତା ନାମ ଦିଆଯାଇଛି ଫେରିସନ୍। ଇ, ଏଟା I, ଏଟା ଓ। ତେଣୁ ଏଟା ହେଉଛି ଫେରିସନ୍, ଯେଉଁ ଏଇରୁ ଆପଣ ଡିରାଇଭ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଯିବା, ଆପଣ ଏକ୍ସପ୍ଲେନେସନ କରିବା ଇ ୟାକୁ। ଇ ବାକ୍ୟ ଆପଣ ଜାଣିଛନ୍ତି, କେତକ ମ ପ ଅଟେ। ଆ ବାକ୍ୟ ହେଉଛି ସମସ୍ତ ମ ଅ ଅଟେ। ଏଠି ଆପଣ ଚେକ୍ କରିବେ, ଏଠି ମଧ୍ୟ କନକ୍ଲୁଜନ ଡିରାଇଭ୍ ହେବ। ଏଇଟା ଇ ବାକ୍ୟ ଆପଣ କେତକ ଅ ପ ଅଟେ। ଏଇଟା କେମିତି ଦେଖନ୍ତୁ, ଏଠି ରହୁଛି ଆପଣଙ୍କର ଯେହେତୁ କେତକ ରହୁଛି ବା ବିଶେଷ ବାକ୍ୟ ରହୁଛି, ତେଣୁ ବିଶେଷ ଏଠି ରୁଲ ନମ୍ବର 9 ଅନୁଯାୟୀ ବିଶେଷ ଡିରାଇଭ୍ ହେଲା। ତା ସହିତ ଯେହେତୁ ସଦର୍ଥକ ରହୁଛି, ସଦର୍ଥକ ମଧ୍ୟ ରୁଲ ନମ୍ବର 7 ଅନୁଯାୟୀ ସଦର୍ଥକ ହେଲା, ଯୋଉଟାକି ଇ ବାକ୍ୟ ଆପଣ ପାଇଲେ। ଏଇ ବାକ୍ୟରେ ଆପଣ ଚେକ୍ କରିବା, ବର୍ତ୍ତମାନ ଯେଉଁ ମଧ୍ୟପଦ ଆପଣ ବ୍ୟାପ୍ତ ଅଛି ନାହିଁ, ସେଇଟାକୁ ଆମେ ଚେକ୍ କରିବା। ତାପରେ ଆମେ ଅଲଗା ଗୋଟେ ଏକ୍ସପ୍ଲେନ୍। ମଧ୍ୟପଦ ଦେଖନ୍ତୁ ଆପଣଙ୍କର ଏଠି ଆପଣ ଦେଖନ୍ତୁ, ଆ ତର୍କ କି ଅଛି ଏଠି ରୁଲ ନମ୍ବର 3 ଠିକ୍ ଅଛି, ତେଣୁ ମଧ୍ୟପଦ ବ୍ୟାପ୍ତ ଅଛି ଥରେ। ନେକ୍ସଟ ଦେଖିବା, ଆପଣଙ୍କର ଏଠି ଯୋଉଟା ଅବ୍ୟାପ୍ତ, ସେଠି ଅବ୍ୟାପ୍ତ ଅଛି କି? ଦେଖନ୍ତୁ, ଏଠି ସାଧ୍ୟପଦ ଅବ୍ୟାପ୍ତ, ଏଠି ବି ଅବ୍ୟାପ୍ତ ଅଛି। ସେମିତି ଏଠି ପକ୍ଷପଦ ଅବ୍ୟାପ୍ତ, ଏଠି ବି ଅବ୍ୟାପ୍ତ ଅଛି। ତେଣୁ ରୁଲ ନମ୍ବର 4 ମଧ୍ୟ ଏଠି ୱାର୍କିଂ କରୁଛୁ। ତେଣୁ ଇ ଆର ଆପଣ କନକ୍ଲୁଜନ ଡିରାଇଭ୍ ହେବେ, ଯାହାର ନାମ ଦିଆଯାଇଛି ଡିସାମିସ୍। ଡିସାମିସ୍, ଡିସାମିସ୍। ଦେଖନ୍ତୁ, I A I, ଏଇଟା ହେଉଛି ଡିସାମିସ୍ ଆପଣଙ୍କର କନକ୍ଲୁଜନ ଡିରାଇଭ୍ ହେଇଛି। ଏଇଟା ହେଉଛି I actually. ହଁ, ତାପରେ ନେକ୍ସଟ ଯେଉଁ ଓ ଆକୁ ଓ ଆର୍ ମଧ୍ୟ ସେ କନକ୍ଲୁଜନ ଡିରାଇଭ୍ ହେବ କେବଳ। ଦେଖନ୍ତୁ, ଓ ରହୁଛି କେତକ ମ ପ ନୁହେଁ, ଆର୍ ହେଉଛି କେତକ ସମସ୍ତ ମ ଅ ଅଟେ। ଆପଣଙ୍କର ଏଥିରୁ ଅ ତର୍କ ବଚନ ଦେବ, କେତକ ଅ ପ ନୁହେଁ। ସିଦ୍ଧାନ୍ତ ଏଇଟା ଦେଖନ୍ତୁ, ଆମେ ଚେକ୍ କରିବା। ଯେହେତୁ ଏଠି କେତକ ଅଛି, ଆପଣ ରୁଲ ନମ୍ବର 9 ଅନୁଯାୟୀ କେତକ ଆସିଲା ବା ବିଶେଷ ତର୍କ ବଚନ ଏବଂ ରୁଲ ନମ୍ବର 6 ଅନୁଯାୟୀ ନଞ୍ଜର୍ଥକ, ଯେହେତୁ ନଞ୍ଜର୍ଥକ ଅଛି, ନଞ୍ଜର୍ଥକ ଆସିଲା। ଏଇଟା ଠିକ ଅଛି ଆପଣଙ୍କର। ଆମେ ଦେଖିବା, ବ୍ୟାପ୍ତ ଚେକ୍ କରିବା। ବ୍ୟାପ୍ତଟା ଆପଣଙ୍କ ଯେହେତୁ ମଧ୍ୟପଦ ବ୍ୟାପ୍ତ ଅଛି, ଦେଖିବା। ଦେଖନ୍ତୁ, ମଧ୍ୟପଦ ଏଠି ଆ ତର୍କ ବଚନ ଅଛି, ଏଠି ଆପଣଙ୍କ ବ୍ୟାପ୍ତ ଅଛି। ମୁଁ ତ ରୁଲ ନମ୍ବର 3 ଏଠି ଓକେ ଅଛି। ନେକ୍ସଟ ଆମେ ଦେଖିବା, ଏଠି ଆପଣଙ୍କ ଯେହେତୁ ଅତର୍କ ବଚନ, ଏଟା ଆପଣ ବ୍ୟାପ୍ତ ଅଛି, ଏଠି ମଧ୍ୟ ଆପଣ ବ୍ୟାପ୍ତ ଅଛି ଅତର୍କ ବଚନ। ରୋଲ ନମ୍ବର 4 ମଧ୍ୟ ୱାର୍କିଂ କରୁଛି, ଯାହାଫଳରେ ଏଠି କନକ୍ଲୁଜନ ଡିରାଇଭ୍ ହେଉଛି। ଏବଂ ଏଇ ଡିରାଇଭ୍ ହେଲା ପରେ ଏହାର ନାମ ଦିଆହେଇଛି ଆପଣଙ୍କର, ଯୋଉଟାକି ଭ୍ୟାଲିଡ ମୋଡ ନାମ ଦିଆଯାଇଛି ବକାଡ଼। ବକାଡ଼ ଦେଖନ୍ତୁ, ବକାଡ଼, ଓ ଏ ଓ, ତେଣୁ ବକାଡ଼ ଏହାର ନାମ ଦିଆଯାଇଛି। ଏଇ ଛଅଟି ଆପଣ କନକ୍ଲୁଜନ ଏଇଭଳି ଡିରାଇଭ୍ କରିପାରିବେ। ଆଠଟିରୁ ଆପଣ କନକ୍ଲୁଜନ ଛଅଟି ଡିରାଇଭ୍ କରିପାରିବେ। ନେକ୍ସଟ ଆମେ ଯିବା, ଭ୍ୟାଲିଡ କୋଉଗୁଡ଼ା ରହିଲା ଆଉଥରେ ରିଭିଜନ କରିଦେବା। ତେଣୁ ଆପଣ ଥାର୍ଡ ଫିଗରରେ ଛଅଟି ଭ୍ୟାଲିଡ ମୋଡ ପାଇଲେ, ସେଗୁଡ଼ା ହେଉଛି ଡାରାପ୍ଟି, ଡାଟିସି, ଫେଲାପ୍ଟନ, ଫେରିସନ୍, ଡିସାମିସ୍, ବୋକାଡ। ଏଇ ଛଅଟି ଆପଣଙ୍କର ଭ୍ୟାଲିଡ ମୋଡ ରହିଲା। ତେଣୁ ଆପଣ ମନେ ରଖିବେ, ଡାରାପ୍ଟି, ଡାଟିସି, ଫେଲାପ୍ଟନ, ଫେରିସନ୍, ଡିସାମିସ୍, ବୋକାଡ। ତେଣୁ ଏଟା ଘୋଷିବା ପାଇଁ ପଡ଼ିବ। ଆପଣ ଏତିକି ମନେ ରଖିଲେ ପୁରା ଜିନିଷ ଆପଣ ଏକ୍ସପାନ୍ସନ କରିପାରିବେ। ସହଜ ଅଛି। ବ୍ୟାପ୍ତ ରୁଲ୍ ଯଦି ଫଲୋ କରୁଛନ୍ତି, ପୁରା ଜିନିଷ ଆପଣ ଏକ୍ସପାନ୍ସନ କରିପାରିବେ। ଆଉ ଥରେ କହିବେ, ଆପଣ ଯଦି ଭିଡ଼ିଓରେ ଠିକଠାକ ବୁଝିପାରିଲେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। Thank you for watching. Thank you.